ଟିମ୍ ଇଣ୍ଡିଆ 12 ବର୍ଷ ପରେ ପୁଣି ଥରେ ବିଶ୍ୱ ଚାମ୍ପିୟନ ହେବାକୁ 8 ଅକ୍ଟୋବରରୁ ନିଜର ଅଭିଯାନ ଆରମ୍ଭ କରିବ। ଚେନ୍ନାଇ ଷ୍ଟାଡିୟମରେ 5 ଥର ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ତେବେ ଭାରତକୁ ଏହି 15 ଜଣ ଖେଳାଳି ଯିଏ ବିଶ୍ୱକପ୍ ଟାଇଟଲ ପାଇଁ ଭାରତର ଅପେକ୍ଷାକୁ ଶେଷ କରିପାରିବେ ଓ ଦଳକୁ ବିଶ୍ୱ ଚାମ୍ପିୟନ କରାଇପାରିବେ। ଭାରତୀୟ ଦଳର ବ୍ୟାଟିଂ ପାଇଁ ପ୍ରଥମ ତିନୋଟି ସ୍ଥାନ ସ୍ପଷ୍ଟ ହୋଇଛି। କ୍ୟାପ୍ଟେନ ରୋହିତ ଶର୍ମା, ଶୁଭମନ ଗିଲଙ୍କ ଓପନିଂ ଯୋଡ଼ି ଓ ବିରାଟ କୋହଲି 3 ନମ୍ବରରେ ଖେଳିବା ନିଶ୍ଚିତ। ଯଦି ଶ୍ରେୟସ ଆୟର ଫିଟ୍ ରୁହନ୍ତି ଓ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ମ୍ୟାଚ୍ ଅଭ୍ୟାସ ଯାଆନ୍ତି, ତେବେ ଚତୁର୍ଥ ନମ୍ବରରେ ତାଙ୍କର ସ୍ଥାନ ସ୍ଥିର ହେବ। ୱିକେଟ କିପର ଇଶାନ କିଶାନଙ୍କୁ ପସନ୍ଦ କରାଯାଇଛି ଓ ସେ ଦଳରେ ସ୍ଥାନ ପାଇପାରିବେ, କିନ୍ତୁ ତାଙ୍କୁ ସଞ୍ଜୁ ସାମସନଙ୍କୁ ଟକ୍କର ଦେବାକୁ ପଡ଼ିବ। ଏହାର ମୁଖ୍ୟ କାରଣ ହେଉଛି ସଞ୍ଜୁ ମଧ୍ୟମ ଅର୍ଡର କିମ୍ବା ଫିନିସର ଭାବେ ଇଶାନଙ୍କ ଠାରୁ ଆଗରେ ରହିଛନ୍ତି। ଏହା ସତ୍ତ୍ୱେ ୱିକେଟ କିପର ବ୍ୟାଟ୍ସମ୍ୟାନ ଭାବରେ କେଏଲ ରାହୁଲ ପ୍ରଥମ ପସନ୍ଦ ହେବେ, କାରଣ ସେ ଜଣେ ବ୍ୟାକଅପ୍ ଓପନର ବିକଳ୍ପ ଏବଂ ମଧ୍ୟମ କ୍ରମରେ ତାଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ଅଲରାଉଣ୍ଡରଙ୍କ ପାଇଁ ଟିମ୍ ଇଣ୍ଡିଆର ଭଲ ବିକଳ୍ପ ଅଛି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଦଳରେ ରହିବେ ନାହିଁ, ବରଂ ପ୍ଲେଇଂ 11ରେ ମଧ୍ୟ ସାମିଲ ହେବେ। ବୋଲିଂରେ ଭାରତର ଦୃଢ଼ ବିକଳ୍ପ ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜସପ୍ରୀତ ବୁମରାଙ୍କ ଫିଟନେସ୍। ଯଦି ସେ ଫିଟ୍ ହୁଅନ୍ତି, ତେବେ ବୁମରା ବ୍ୟତୀତ ମହମ୍ମଦ ସାମି ଓ ମହମ୍ମଦ ସିରାଜ ଟିମ୍ ଇଣ୍ଡିଆ ସହିତ ଉପଲବ୍ଧ ହେବେ। ଆବଶ୍ୟକତା ଅନୁଯାୟୀ ତିନୋଟି ପେସର କିମ୍ବା ଦୁଇଟି ପେସର ସହିତ ଦଳ ପଡ଼ିଆକୁ ଓହ୍ଲାଇବ। ସ୍ପିନର କଥା କହିଲେ କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲ ଦଳରେ ରହିବା ନିଶ୍ଚିତ।